ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୁଗ ପଞ୍ଚାୟତ ଖାଳମୁହାଣୀ ଗ୍ରାମର ଗୋଟିଏ ପରିବାରର 9 ଜଣ ସଦସ୍ୟ ବିଷାକ୍ତ ଖାଦ୍ୟ ଖାଇଦେବାରୁ ସେମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖାଳମୁହାଣୀ ଗ୍ରାମର ଡମ୍ବରୁଧର ମାନିକଙ୍କ ଘରେ ରବିବାର ରାତିରେ କୁକୁଡ଼ା ମାଂସ ତରକାରୀ ହୋଇଥିଲା। ତେବେ ସକାଳଠୁ ଏହି ଖାଦ୍ୟ ଖାଇଥିବା ସଦସ୍ୟମାନଙ୍କର ପେଟ ବଥା ସାଙ୍ଗକୁ ବାନ୍ତି ଓ ପରେ ଝାଡ଼ା ଆରମ୍ଭ ହୋଇଯାଇଥିଲା। ତେଣୁ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଦେଖି ସେମାନଙ୍କୁ ତୁରନ୍ତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ବେଳେ କୌଣସି ଖାଦ୍ୟ ବିଷାକ୍ତ ହୋଇଯିବା ଯୋଗୁଁ ଏହିଭଳି ହୋଇଥିବା ଇନଚାର୍ଜ ଡାକ୍ତର ଭାଗୀରଥୀ ମୁର୍ମୁ କହିଛନ୍ତି।
ବର୍ତ୍ତମାନ 8 ଜଣ ଦିନ 12ଟା ପାଖାପାଖି ଆସିକରି ଆଡ଼ମିସନ୍ ହେଇଛନ୍ତି। ସମସ୍ତଙ୍କୁ ତାଙ୍କର ଫୁଡ଼୍ ପଏଜନର ସବୁ ପ୍ରକାର ଔଷଧ ତାଙ୍କୁ ଦିଆଯାଇଛି, ସାଲାଇନ୍ ଦିଆଯାଇଛି। ବର୍ତ୍ତମାନ ସବୁ 8 ଜଣ ଯାକ ସୁସ୍ଥ ଅଛନ୍ତି, ସେମିତି କିଛି କ୍ରିଟିକାଲରେ ନାହାନ୍ତି। ଆମେ ଆଶା କରୁଛୁ ସେମାନେ ବହୁତ ଶୀଘ୍ର ରିକଭରି କରିବେ।
କେବେ ସେଟା ଇଏ ହଉଛି, ସେଟା ଧରିଛ?
କ'ଣ ପାଇଁ କହିବି, କାଲି ରାତିରେ ତ ଖାଲି ଖରାବେଳେ ତ ଖାଲି ଭାତ ଖାଇଛେ, ରାତିରେ ମୁଠେ ମୁଠେ ପଖାଳ ଖାଇଛେ, ସନ୍ଧ୍ୟାବେଳେ ବି ଭୁଜା ଫୁଜା କିଛି ଖାଇନି।
ମାଛ ଭାତ ଖାଇଥିଲେ, ସେଇ ଫୁଡ଼୍ ପଏଜନ୍ ପରେ।
ତାପରେ କ'ଣ ହେଲା?
ଆଜ୍ଞା।
କ'ଣ ହେଇଛି ତାପରେ?
ତାପରେ ତ ଡାଇରିଆ ହଠାତ୍ ଆଉ 9ଟା ପରେ, ସକାଳ 9ଟା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।